ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତ ଲୁଣହାର ଗ୍ରାମରେ ଆନନ୍ଦପୁର ଉଦ୍ୟାନ ବିଭାଗ ପକ୍ଷରୁ ଏକ ଅଣ ଆବାସିକ କୃଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ ବିଭାଗର ମଣ୍ଡି ପର୍ଯ୍ୟବେକ୍ଷକ ଶକ୍ତି ପ୍ରସାଦ ମିଶ୍ର, ଉଦ୍ୟାନ ଅଧିଦର୍ଶକ ବିଭୁ ପ୍ରସାଦ ସାହୁ, ସଫଳ ଉଦ୍ୟୋଗୀ ଚାଷୀ ଅଘୋର କୁମାର ଜେନା, ଦୀପକ କୁମାର ଚକ୍ର, ଅଜୟ କୁମାର ନାୟକ ଓ ତାଳତେଲ ଚାଷୀ ବାସୁନ କୁମାର ରଣା ଯୋଗଦେଇ ଉପସ୍ଥିତ କୃଷକମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସରକାରଙ୍କ ପକ୍ଷରୁ ଉଦ୍ୟାନ କୃଷି ଉପରେ ଦିଆଯାଇଥିବା ବିଭିନ୍ନ ରିହାତି ଯୋଜନା ସମ୍ପର୍କରେ ଅଧିକାରୀମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଧାନ ଚାଷ ବ୍ୟତୀତ ଚାଷ ଜମିରେ ପୋଖରୀ ଖନନ କରି ମାଛ ଚାଷ, ନଡ଼ିଆ ଗଛ ଓ ଏହା ସହ କୁକୁଡ଼ା, ଗୋପାଳନ, ଛେଳି, ଛତୁ ଚାଷ ଓ ଉନ୍ନତ କିସମର ପ୍ରଣାଳୀରେ କିପରି ବିଭିନ୍ନ ପନିପରିବା ଚାଷ କରି ସେଥିରୁ ଭଲ ଦି ପଇସା ଲାଭବାନ ହୋଇପାରିବେ, ସେଥିନେଇ ସରକାରଙ୍କ ତରଫରୁ ପ୍ରସ୍ତୁତ ଯୋଜନା ଏବଂ ରିହାତି ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ସଚେତନ କରାଇଥିଲେ। ଏହି ଚାଷୀ ସଚେତନତା ଶିବିରରେ 150 ଶହରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଚାଷୀ ଯୋଗଦେଇ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହୋଇଥିଲେ।
ଆଜି ଆମେ ଆସି ଏ ଯେଉଁ ତରୁଆଁ ପଞ୍ଚାୟତ ଲୁଣହାର ଗ୍ରାମରେ ଏଠି ଏକତ୍ରିତ ହୋଇଥିଲୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କିପରି ଚାଷୀମାନେ ଇନାମ ମାଧ୍ୟମରେ ବେନିଫିଟ୍ ପାଇପାରିବେ, ସେ ଉପରେ ମୁଁ ଅବଗତ କରାଇଥିଲି। ଇନାମ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲାଟଫର୍ମ, ଯାହାଦ୍ୱାରା ମାର୍କେଟିଂ ଏଥିରେ କିପରି ଚାଷୀମାନେ ଉଚିତ ମୂଲ୍ୟରେ ତାଙ୍କ ପରିବା ହେଉ, ଫଳ ହେଉ, ଶସ୍ୟ ଜାତୀୟ ଦ୍ରବ୍ୟ ହେଉ, କିପରି ବିକ୍ରି ବଟା କରିପାରିବେ, ସେ ଉପରେ ମୁଁ ଅବଗତ ଚାଷୀମାନଙ୍କୁ କରାଇଥିଲି।
ବିଶେଷ କରି ଘସିପୁରା ବ୍ଲକରେ କେଉଁ କେଉଁ ପଞ୍ଚାୟତରେ ଏଇ ଅଫର୍ ରହିଛି?
ଘସିପୁରା ବ୍ଲକର ଆମର ହେଇଥିଲା, ପ୍ରଥମ ହେଇଥିଲା ରାଧିକାଦେବପୁର ପଞ୍ଚାୟତରେ, ତାପରେ ଆମର ହେଇଥିଲା ତରୁଆଁ ପଞ୍ଚାୟତରେ, ଏହାପରେ ଅଛି ରାମଚନ୍ଦ୍ରପୁରରେ। ଚାଷୀମାନେ ବିଶେଷ କରି ଇନାମ ଦ୍ୱାରା ଉପକୃତ ହେଇପାରିବେ। କ'ଣ ଯେଉଁ ଆମର ମିଡ଼ିଲ୍ ମ୍ୟାନ୍ ଥ୍ରୋରୁ ଚାଷୀମାନେ ଯେଉଁ ପରିବାପତ୍ର ସବୁ ଦେଇ ଦେଉଛନ୍ତି, ମିଡ଼ିଲ୍ ମ୍ୟାନ୍ ମାନେ ଏଠି ବେନିଫିଟ୍ ହେଉଛନ୍ତି, ଯେଉଁଟାକି ଚାଷୀ ଡାଇରେକ୍ଟ ତା ପାଖ ଉପକୃତ ମୂଲ୍ୟଟା ପାଇପାରୁନାହିଁ। ଯଦି ଡାଇରେକ୍ଟ ଇନାମ ମଣ୍ଡି ମାଧ୍ୟମରେ ପରିବା ହେଉ, ଫଳ ହେଉ, ଶସ୍ୟ ଜାତୀୟ ଦ୍ରବ୍ୟ ହେଉ ବିକ୍ରି ବଟା କରେ, ତାହେଲେ ଡାଇରେକ୍ଟ ଚାଷୀ ଉଚିତ ମୂଲ୍ୟଟି ପାଇପାରିବ, ମାନେ ସେଥିରେ ବେନିଫିଟ୍ ପାଇପାରିବ।
ଘସିପୁରା ବ୍ଲକ ତରଫରୁ ଆମ ତରୁଆଁ ଗ୍ରାମ ପଞ୍ଚାୟତରେ ଲୁଣହାର ଗାଁରେ ଯେଉଁ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଥିଲା, ତଥା ଉଦ୍ୟାନ କୃଷି ଓ ସାଧାରଣ କୃଷି ଏ ସମ୍ବନ୍ଧରେ ଆସିଥିବା ଆମର ବିଭିନ୍ନ ବିଭାଗର ଯେଉଁ ଦକ୍ଷ ଅଧିକାରୀମାନେ ଆଜି ଆମକୁ ବହୁତ ଜ୍ଞାନ ଦେଲେ। ସେ ଜ୍ଞାନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ସେମାନେ ଓହ୍ଲେଇ ଆସି ଗ୍ରାସ ରୁଟ୍ରେ ଲୋକଙ୍କୁ ଯଦି ସେ ବାବଦରେ ଟିକେ ସହଯୋଗ ଦିଅନ୍ତେ, ତେବେ ବହୁତ ଭଲ ହୁଅନ୍ତା। କାରଣ ସେ ସମ୍ବନ୍ଧରେ ଏ ଅଞ୍ଚଳର କୌଣସି କୃଷକ ଭାଇମାନଙ୍କର ଏତେଟା ଜ୍ଞାନ ନାହିଁ। ହୁଏତ କରୁଛନ୍ତି, ନିଜ ଚଳିବା ମୁତାବକ ପନିପରିବା ଚାଷ କରୁଛନ୍ତି, କିନ୍ତୁ ଏହା ମାନେ ବେପାର ଉଦ୍ଦେଶ୍ୟରେ କଲେ କିଭଳି ଭାବରେ ଟିକେ ସହଯୋଗ ମିଳନ୍ତା ଯଦି ତାଙ୍କୁ, ସେମାନେ କରନ୍ତେ। ସବୁଠୁ ବଡ଼ କଥା ହେଲା, ଆମେ ଲୁଣହାର ଗାଁ ଘସିପୁରା ବ୍ଲକରେ ଦିନେ ବିରି ଚାଷ ପାଇଁ ପ୍ରସିଦ୍ଧ ଥିଲା। ବିରି ଚାଷ କଲେ ଲୁଣହାର ଖରଡ଼ା ବିରିକି ଲୋକ ବହୁତ ପସନ୍ଦ କରନ୍ତି। ଆଜି ତ ସେ ଚାଷ ନାହିଁ। ସେ ଚାଷର କେମିତି ପୁନରାବୃତ୍ତି ହେବ, ସରକାରଙ୍କ ତରଫରୁ ଯଦି ସେମିତି କିଛି ସୁବିଧା ଥାଏ, ତାହେଲେ ଏ ଗାଁକୁ ଦେଲେ ଗ୍ରାମବାସୀମାନେ ବହୁତ ଖୁସି ହୁଅନ୍ତେ।
ମୋର ଇଣ୍ଟିଗ୍ରେଟିଭ୍ ଫାର୍ମିଂ, ମୋର ମତ୍ସ୍ୟ ଚାଷ ହେଲା ମୁଖ୍ୟ। ତା ସହିତ ନଡ଼ିଆ ଚାଷ, ନଡ଼ିଆ ଗଛ 200 ଲାଗିଛି, ବିରି, ମୁଗ, ଆମର ବାଇଗଣ, ଲଙ୍କା, ଜହ୍ନି, କାକୁଡ଼ି, ପ୍ରାୟ ସବୁ ଜିନିଷ। କୁକୁଡ଼ା ଫାର୍ମ ଗୋଟେ ଅଛି, ଦେଶୀ କୁକୁଡ଼ାର ଫାର୍ମ ଗୋଟେ ଅଛି। ଏମିତି ସବୁ ଚାଷ ଚାଲିଛି। ଆଉ ଏ ବର୍ଷ ମୁଁ ହେଉଛି ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲି, ବ୍ଲକ ସ୍ତରୀୟ ବି ପୁରସ୍କାର ପାଇଥିଲି, ଫିସରୀ ଆୱାର୍ଡ଼ ପାଇଥିଲି ଗୋଟେ ଥର। ଆମର ମୁଖ୍ୟ ହେଲା ମାଛ ଚାଷଟା ମୋର ମୁଖ୍ୟ। ମୋର 25ଟା ବାୟୋଫ୍ଲକ୍ ଟ୍ୟାଙ୍କ ଅଛି, ଗଡ଼ିଆ 4ଟା ଅଛି। ମୋର ସ୍ପନ୍ ଆଣୁଛି, ସ୍ପନ୍ରୁ ହେଉଛି ଫିଙ୍ଗରଲିଂ କରିକି ମାଛ ଯାଆଁଳ ବିକ୍ରି ଚାଲିଛି। ତା ସହିତ ହେଉଛି ବଡ଼ ମାଛ ଚାଷ ଚାଲିଛି। ଆଉ ଏଠି ତ ମୋତେ ଡାକିଥିଲେ, ଆମର ହର୍ଟିକଲଚର ଷ୍ଟାଫ୍ ଡାକିଥିଲେ ଯେ ଫିସରୀ ବିଷୟରେ କିଛି କହିବା ପାଇଁ, କେମିତି ସବସିଡ଼ି ରହୁଛି, କ'ଣ ରହୁଛି, ସେ ବିଷୟରେ ବୁଝେଇବା ପାଇଁ ଡାକିଥିଲେ। ମୁଁ ସେଟା ବୁଝାବୁଝି କରିଛି। ଆଉ
ଏଇଟା ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆୟୋଜନ ହେଇଛି, ଯେଉଁଥିରେ କି ଚାଷୀମାନଙ୍କୁ ଯୋଡ଼ିବା ପାଇଁ, ଉଦ୍ୟୋଗ ବନାଇବା ପାଇଁ ପ୍ରୋତ୍ସାହନ ଦିଆହେବା, କ'ଣ ଡିପାର୍ଟମେଣ୍ଟ ତରଫରୁ ସ୍କିମ୍ ଅଛି, ସେସବୁ ପାଇଁ ଆୱେର୍ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଏ ପ୍ରୋଗ୍ରାମଟା ହେଇଛି। ତା ଭିତରେ ଆମକୁ ଯେଉଁମାନେ ଏ ଅଞ୍ଚଳର କିଛି ଉଦ୍ୟୋଗୀ ଅଛନ୍ତି, ଯେଉଁମାନେ ଭଲ ବଡ଼ ପ୍ରୋଜେକ୍ଟ କରିଛନ୍ତି ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ସେମାନଙ୍କୁ ଡାକିଛନ୍ତି କି ଆମେ କିଛି କହିବୁ ପ୍ରୋଜେକ୍ଟ ବିଷୟରେ ଆମର, ଯାହାକି ଶୁଣିକି ସେମାନେ ଉତ୍ସାହିତ ହେବେ ଆଉ ନିଜେ ବି ଉଦ୍ୟୋଗ କରିବା ପାଇଁ ଆମେ ତାଙ୍କୁ ପ୍ରେରଣା ଦେଇପାରିବୁ। ଆମର ତ ବେସିକାଲି ବଡ଼ ହେଉଛି ବଟନ୍ ମସରୁମ୍ର ଫାର୍ମ ଅଛି ଏଠି, ଯେଉଁଟାକି ଆମେ ପର୍ ଡେ 500 କିଲୋରୁ 1 ଟନ୍ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ କରୁଛୁ। ତା ଛଡ଼ା ଆମର ସେଠି ଆମ୍ବ ବାଗାନ ବି ଅଛି। ଆମେ ଆଳୁ, ତା ଛଡ଼ା କୋବି, ପନିପରିବା ସବୁ ପ୍ରକାର, ମାନେ ପିଆଜଠୁ ଆରମ୍ଭ କରି ଲଙ୍କା, ସବୁ ଜିନିଷ ଆମର ଫାର୍ମରେ ଚାଷ ହେଉଛି। ସବସିଡ଼ି ତ ଆଜ୍ଞା ସବୁ ଅଲମୋଷ୍ଟ ବହୁତ ସାରା କ୍ରପ୍ରେ ସବସିଡ଼ି ଅଛି ଆଉ ବହୁତ ଭଲ ଭଲ ବେନିଫିଟ୍ ଆଉ ସ୍କିମ୍ ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଆଉ ଚାଷୀମାନେ ଆଗକୁ ଆସିବା ଦରକାର ଆଉ ସ୍କିମ୍ ନିଜ ଇଣ୍ଟରେଷ୍ଟ ନେଇକି ଜାଣିବା ଦରକାର, ଚାଷ କରିବା ପାଇଁ ମନ କରିବା ଦରକାର। ସରକାର ତ ଆମେ ଦେଖିବା ତରଫ ହିସାବରେ ସରକାର ତ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ବହୁତ ସବସିଡ଼ି ବାଣ୍ଟୁଛନ୍ତି, କିନ୍ତୁ ଯଦି ଲୋକ ନ କରିବେ ତାହେଲେ ତ ହେବନି। ତ ସେଥିପାଇଁ ଯେମିତି ପରେ ମୁଁ ଏବେ ଆଳୁ ନେଇଥିଲି ସ୍କିମ୍ରେ, 3 ବସ୍ତା ଆଳୁ ନେଇଥିଲି, ମୁଁ 10 କୁଇଣ୍ଟାଲ ଭଳିଆ ଆଳୁ ପାଇଲି। ତ ସେଇଭଳିଆ ଯଦି କିଏ ବି ନେଇକି 3 ବସ୍ତା ଆଳୁ କୁଇଣ୍ଟାଲ ତିନି ମାନେ 1.5 କୁଇଣ୍ଟାଲ ଲଗେଇବେ, 10 କୁଇଣ୍ଟାଲ ବାହାରିବ 2 ମାସ 3 ମାସର ବ୍ୟବଧାନରେ। ତ ସବୁ ପ୍ରକାରର ଚାଷ ପାଇଁ ଅଲମୋଷ୍ଟ ବାହାରୁଛି, ସ୍କିମ୍ ରହୁଛି ସବୁବେଳେ, ଚାରା ବି ଯୋଗାଇ ଦେଉଛନ୍ତି। ତା ଛଡ଼ା ଆପଣଙ୍କ ଡ୍ରିପ୍ ଇରିଗେସନର ବି ସୁବିଧା ରହୁଛି। ବାକି ଚାଷୀ କରିବା ଦରକାର ନେଇକି, ଆଉ ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ବି ତ କରାଯାଉଛି।